Hello friends, good morning. Welcome back my channel Odia Kids Pratibha. ଆଜି ଭଳି ଏହି ପବିତ୍ର ସାବିତ୍ରୀ ବ୍ରତରେ ମୁଁ ଆପଣମାନଙ୍କ ଠାରୁ ଆଶୀର୍ବାଦ ଆଶା କରୁଛି। ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ସାବିତ୍ରୀ ବ୍ରତରେ ଆମ ଘରେ କ'ଣ କ'ଣ ସବୁ ହେଲା, କେମିତି ଆମେ ସାବିତ୍ରୀ ବ୍ରତ ପାଳନ କଲୁ, ଆସନ୍ତୁ ଦେଖିବା। ଦେଖନ୍ତୁ ଭିଉଅର୍ସ, ସାବିତ୍ରୀ ବ୍ରତ ମୁଁ ଏଇ ମନ୍ଦିରରେ କରିବି। ଏଇଟା ଆମ ମା ଯୋଗେଶ୍ୱରୀ ମନ୍ଦିର। ଦେଖନ୍ତୁ, ଏଇ ମନ୍ଦିରରେ ବର୍ତ୍ତମାନ ଆମେ ସମସ୍ତେ ମିଶି ସାବିତ୍ରୀ ବ୍ରତ କରିବୁ। ସେଥିପାଇଁ ପ୍ରଥମେ ମୁଁ ମନ୍ଦିରକୁ ଭଲ ଭାବରେ ପରିଷ୍କାର କରିଦେଇଛି। ତାପରେ ସାବିତ୍ରୀ ବ୍ରତ ପାଇଁ ଦେଖନ୍ତୁ, ମୁଁ ଗୋଟେ ପିଢ଼ା ଧୋଇକି ରଖିଛି। ଏଇଥିରେ ଠାକୁର ବସିବେ ଆଉ ମଣ୍ଡଳ ମଧ୍ୟ କରାଯିବ, ତା ପାଖରେ କଳସ ବସାଯିବ। ଦେଖନ୍ତୁ, ମୁଁ ବହୁତ ସାରା ଫୁଲ ରଖିଛି। ଆଉ ଏଇଥିରେ ଯେହେତୁ ଏଇଟା ଜଙ୍ଗଲରେ ସାବିତ୍ରୀ କରିଥିଲେ, ସେଥିପାଇଁ ବର, ଅସ୍ତ୍ର, ଅସ୍ତ ଆଉ ଆପଣଙ୍କର ଦେଖନ୍ତୁ ଏଇ ଯେଉଁ ଅଁଳା, ଏମିତି ଡାଳ କିଛି ରଖାଯିବ। ସେଥିପାଇଁ ମୁଁ ଏଇଗୁଡ଼ା ସବୁ ସଂଗ୍ରହ କରିଛି। ଆଉ ଆମ୍ବ ଡାଳ ମଧ୍ୟ ରଖିଛି, ଦୁବ ବରକୋଳି ପତ୍ର ରଖିଛି, କିଛି ଅଟା ଗୁଣ୍ଡ ଆଣିଛି ଆପଣଙ୍କର ଯେଉଁ ମଣ୍ଡଳ କରିବା ପାଇଁ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ରଖିଛି। ଦେଖନ୍ତୁ ଭିଉଅର୍ସ, ମୋ ସାବିତ୍ରୀ ବ୍ରତ ପାଇଁ ମୋର ଫଳ ମୁଁ ସଂଗ୍ରହ କରିସାରିଛି। ଦେଖନ୍ତୁ, କଦଳୀ, ନଡ଼ିଆ, କାକୁଡ଼ି, ଆମ୍ବ, ଅରେଞ୍ଜ, ଦେଖନ୍ତୁ ପୋମୋଗ୍ରାନେଟ୍, ଆପଣଙ୍କର ଅଙ୍ଗୁରୁ, ଲିଚୁ, ଡାଳିମ୍ବ, ଏମିତି ବିଭିନ୍ନ ପ୍ରକାର ଫଳ ମୁଁ ରଖିଛି। ତାପରେ ଏବେ ଆପଣଙ୍କର ପୂଜା ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ପୂଜା କଲୁ। ଭିଉଅର୍ସ, ଏଠାରେ ସାବିତ୍ରୀ ପାଇଁ ମୁଁ ମୋର ନୂଆ ଶାଢ଼ୀ, ସାୟା, ବ୍ଲାଉଜ୍ ନେଇଯାଇଛି ଏବଂ ଏଠାରେ ମୁଁ ସଜ ଜିନିଷ ସବୁ ରଖିଦେଇଛି। ଦେଖନ୍ତୁ, ଏଇଟା ସିନ୍ଦୁର, ନେଲ୍ ପଲିସ୍, କଳା ମାଳି, ମେହେନ୍ଦି। ଏଠି ଦେଖନ୍ତୁ, ମୁଁ କତିରି, ଚୁଡ଼ି, ବ୍ରତ, ଟିକିଲି ଆଉ ମୋ ଚୁଡ଼ି ଏଥିରେ ମୁଁ ରଖିଛି। ଦେଖନ୍ତୁ, ଏଗୁଡ଼ିକ ମୁଁ ମଧ୍ୟ ସବୁ କଲେକ୍ଟ କରିସାରିଛି। ଦେଖନ୍ତୁ, ପୂଜା ପାଇଁ ସବୁ ସଜ ଚାଲିଛି। କକା ଆମର ସବୁ ରେଡ଼ି କରିସାରିଲେଣି ପୂଜା ପାଇଁ। ଦେଖନ୍ତୁ ଭିଉଅର୍ସ, ଆସ୍ଥାନ କେମିତି ସଜା ହେଇଛି, ଫଳ ଦେଖନ୍ତୁ।
କଦାଚିତ କାଳମିତକ ସଂଗୀତକ ବିପିନ ରବ ମୁଦାଭି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭ ବ୍ରହ୍ମାସୁରପତି ଗଣେଶାର୍ଚିତ ଜଗନ୍ନାଥ ସ୍ୱାମୀ। ବିଷୟ ଆପୁବନ୍ତୁ ବିଦେହେ ଦଶଗାତ୍ମଣ୍ଡଳାୟ ନମଃ, ଷୋଡ଼ଶକାପେ ଚନ୍ଦ୍ରମଣ୍ଡଳାୟ ନମଃ, ଦ୍ୱାଦଶକାପେ ସୂର୍ଯ୍ୟମଣ୍ଡଳାୟ ନମଃ, ଗଙ୍ଗା ଯମୁନା ସରସ୍ୱତୀ ନମଃ, ଗଙ୍ଗେ ଚ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ନଦୀ। ଫୁଲ କଣ ଫୁଲ ଡଲା କଣ? ସ୍ୱାହା। ଗନ୍ଧମୃଦୟାମି ପୁଷ୍ପାଣି ଭୂଷୋଦପୁଂ ସ୍ୱାଦୀପୟଂ ସ୍ୱାକ୍ଷେତ ପଞ୍ଚାମୃତ ନିବେଦୟାମି ନମୋ ନମସ୍ତେ। ଅକ୍ଷେତ ପଞ୍ଚାମୃତ ନିବେଦୟାମି ନମୋ ନମସ୍ତେ। ଓಂ ତତ ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳಂ ପ୍ରଚୋଦୟାत्। ଜଳବିମ୍ବାୟ ବିଦ୍ମହେ ମୀନରୂପାୟ ଧୀମହି ତନ୍ନୋ ଜଳಂ ପ୍ରଚୋଦୟାत्। ଜଳବିମ୍ବାୟ ବିଦ୍ମହେ ତନ୍ନୋ ଜଳಂ ପ୍ରଚୋଦୟାत्। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରତରଙ୍ଗେ ଶଙ୍କର ମୌଳି ମାଧୁମୌଳି ମମ ମତିମନ୍ତ ସିନ୍ଧୁ ପରିଷି ଦେବୀ ଗାୟଚନ୍ଦାପ ଦେବତା ମାର୍ଜନ ବିନିଯୋଗಂ। ଓಂ ନାଭହିଷ୍ଟାମି ଭୋତାନୁ ହାତନ ମୟୁରାୟ ଚ ଖଚ ଭଗବତୀ ବାସୁଦେବାୟ ଲକ୍ଷ୍ମୀନାରାୟଣ ଦେବତା। ଓಂ ଗ୍ରାମଦେବୀ ଯୁଗେଶ୍ୱରୀ ଦେବୀ ଭ୍ୟ ଶାନ୍ତିରେବ ଶାନ୍ତି ଶାନ୍ତି। ଓಂ ଚନ୍ଦନସ୍ୟ ମହତ ପୁଣ୍ୟ ପବିତ୍ର ପାପନାଶନ ଆପୋଦାହରଜ ନିତ୍ୟಂ ଲକ୍ଷ୍ମୀ ବସନ୍ତି ସର୍ବଦಂ। ଚନ୍ଦନସ୍ୟ ମହତ ପୁଣ୍ୟ ପବିତ୍ର ପାପନାଶନ आपदा हरते नित्यं लक्ष्मी वसन्ति सर्वदा चन्दनस्य महत् पुण्य पवित्र पापनाशनम्। आपदा हरते नित्यं लक्ष्मी वसन्ति सर्वदा। ओम चन्दनस्य महत् पुण्य पवित्र पापनाशनम्। आपदा हरते नित्यं लक्ष्मी वसन्ति सर्वदा। ओम सर्वमंगल मंगल्ये वरण्यं वरदं शुभं नारायण नमस्कृत्यं सर्वकर्माणि कर्तुं सिन्दूरी प्राधान्य सुखनाशु बधौपमेव जिह्वागतस्य धारां संवाजि कष्टमिन्न विभिन्नमान इति सिन्दूरं समर्पयामि। ओम सिन्दूरीव प्राधान्य सुखनाशु वातपमेव जिह्वा घृतस्य धारां संवाजि कष्टमिन्न विभिन्नमान इति सिन्दूरं समर्पयामि। सिन्दूरीव प्राधान्य सुखनाशु वातपमेव जिह्वा घृतस्य धारां संवाजि कष्टमिन्न विभिन्नमान इति सिन्दूरं समर्पयामि। ओम तत करस्तुति तत पूजा करे युगन्धलिप्तैव गर्भस्य पुष्कराञ्च मन्त्रणं निदर्शनम्। ओम तथा ओम हस्तप्रखाल घसी घसी पकाइदियो पछि हस्तप्रखाल ऋषिकेशाय नमः। ओम बटु मन्त्रस्य ब्रह्मा विष्णु गायत्री। ओम करस्वती तत पूजा करे युगन्धलिप्तैव गर्भस्य पुष्कराञ्च मन्त्रणाञ्च करतु हातକୁ ଶୁଦ୍ଧି କରାହେଲା। ସବୁ ଯିବ ବର୍ତ୍ତମାନ ହାତକୁ। ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ଦେବତା ବଟୁ ଗ୍ରହଣ ଯୋଗ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ଚ ରୁଦ୍ର ପ୍ରଜାପତି ତୁମୈବ ଜଗତନାଥ ବଟୁ ରୂପं ନମସ୍ତେ ସିଂହ ବଟୁକାୟ ଆସନ ପଦାସନ ପାତ୍ର ଜଳାଇ ନମଃ ଅର୍ଘ୍ୟ ସ୍ୱାହା ଗନ୍ଧಂ ଦିୟାମି ପୁଷ୍ପାଣି ବଚ ଧୂପୈ ସ୍ୱାହା ସ୍ୱାହା ଅକ୍ଷିତ ପଞ୍ଚାମୃତ ନିବେଦୟାମି ନମୋ ନମସ୍ତେ ବଟୁକାୟ ବିଦ୍ମହେ वीरवायु ତନ୍ନ ବଟୁ ନାଗସ୍ୟ ଗୋତ୍ରସ୍ୟ ଶ୍ରୀମତ ଶ୍ରୀମାନ୍ ତଥା ବନମାଳୀ ଦୀପ ବୀରବର୍ଣ୍ଣ ତସ୍ୟ ସୋଦୟ ତଥା ଅନ୍ନପୂର୍ଣ୍ଣା ଦିବ୍ୟା ବୀରବର୍ଣ୍ଣ ଉଭୟ ଦମ୍ପତ୍ୟ ସପରିବାର ସୁଶାନ୍ତି ମେ ତତ୍ତେ ବାର୍ଷିକಂ ପୂଜା ସାବିତ୍ରୀ ବ୍ରତ ପୂଜା ସମୟ ବଟୁ ଧାରଣ ବିଞ୍ଜୁକ ତତ୍ଶ୍ରୀ କୃଷ୍ଣ ଶ୍ୟାମା ପଦ୍ମଚ୍ଚ ପିତବାସନಂ କଦମ୍ବ ମୈଦಂ କୁଷ୍ଠಂ ଧାୟିତ ନାସ୍ତି ଦୁର୍ଗତି। କର୍କଟ ଗୋତ୍ରସ୍ୟ ନା କର୍କଟ ଗୋତ୍ରସ୍ୟ ପ୍ରଶାନ୍ତ କୁମାର ଦେବ ବୀରବର୍ଣ୍ଣ ତସ୍ୟ ସୋଦୟ ସସ୍ମିତା ଦିବ୍ୟା ବୀରବର୍ଣ୍ଣ ଉଭୟ ଦମ୍ପତ୍ୟ ଅତ୍ୟଧିକ ସାବିତ୍ରୀ ବ୍ରତ ପୂଜା ସମୟ ବଟୁ ଧାରଣ ବିଞ୍ଜକಂ କର୍କଟ ଗୋତ୍ରସ୍ୟ ଶ୍ରୀମତ ଶ୍ରୀମାନ ତତଃ ଶ୍ରୀଧର କୁମାର ଦେବ ବୀରବର୍ଣ୍ଣ ତସ୍ୟ ସ୍ୱଦୟା ପବିତ୍ରା ଦିବ୍ୟା ବୀରବର୍ଣ୍ଣ ଉଭୟ ଦମ୍ପତ୍ୟ ତତଃ ସାବିତ୍ରୀ ବ୍ରତ ପୂଜା ସମୟ ବଟୁ ଧାରଣ ବିଞ୍ଜକಂ ଜୟନ୍ତ କୁମାର ବା ଜୟନ୍ତ କୁମାର ଦେବ ବୀରବର୍ଣ୍ଣ ତସ୍ୟ ସ୍ୱଦୟା ରଶ୍ମିତା ଦିବ୍ୟା ବୀରବର୍ଣ୍ଣ ଉଭୟ ଦମ୍ପତ୍ୟ ତଥା ସାବିତ୍ରୀ ବ୍ରତ ପୂଜା ସମୟ ବଟୁ ଧାରଣ ବିଞ୍ଜକಂ ଜଗବନ୍ଧୁ ଦେବ ବୀରବର୍ଣ୍ଣ ତସ୍ୟ ସ୍ୱଦୟା ଅନୁସୟା ଦିବ୍ୟା ବୀରବର୍ଣ୍ଣ ଉଭୟ ଦମ୍ପତ୍ୟ ସାବିତ୍ରୀ ବ୍ରତ ପୂଜା ସମୟ ବଟୁ ଧାରଣ ବିନିଯୋଗಂ। ଓମ୍ ତତ ବିଷ୍ଣୁ ଧରନ୍ତୁ ଟିକେ ସ୍ୱସ୍ତି ବାଦନ କରି ଆଗେ। ବିଷ୍ଣୁ ସ୍ୱସ୍ତି ପୁଣ୍ୟଂ ଏବଂ ମସ୍ତ ବିଜ୍ଞାପୟମ ତଥା ଗୋ ବ୍ରାହ୍ମଣ ରାଜ୍ୟ ପ୍ରଦାନಂ ଶାନ୍ତି ଭବନ୍ତୁ ଗୋତ୍ରସ୍ୟ ଧର ତମ ଗୁଆ ଗାଇ।
ଗୁଆ ପଇସା ସେଇଠି ଅଛି।
ଲକ୍ଷ୍ମୀନାରାୟଣ ପୁଷ୍ପं ସମର୍ପୟାମି, ପୁଷ୍ପं ସମର୍ପୟାମି, ପୁଷ୍ପं ସମର୍ପୟାମି। ଓಂ ନାନାବିଧାନି ପୁଷ୍ପାଣି ଋତୁକାଳେ ଭବାନି ଯୋ ମୁୟାନି ତାନି ସର୍ବାଣି ପୁଷ୍ପେୟं ପ୍ରତିଭୂतं ପୁଷ୍ପं ସମର୍ପୟାମି। ଓಂ ତଥା ପୁଷ୍ପं ସମର୍ପୟାମି। ଧୂପ ଦିଅ, ବନସ୍ପତିର ସଦ୍ଭୂତ ପଟେ ଲଗେଇ ଦିଅ। ବନସ୍ପତିର ସଦ୍ଭୂତ ଗନ୍ଧାଦି ସମର୍ପଣ ଆଖିରି ସର୍ବଦେବାନಂ ଧୂପୟମ ଭନସಂ। ଓಂ ତଥା ଲକ୍ଷ୍ମୀନାରାୟଣ ଦୀପं ସମର୍ପୟାମି। ଓಂ କର୍ପୂରବର୍ତ୍ତି ସନ୍ତಂ ବନିନାଥିତମୟା ଦୀପୋ ଗ୍ରହଣ ଦୀପସ୍ୟ ଦୀପं ତତ କର୍କଟ ବସନ୍ତ କୁମାର ଦୀପ ତସ୍ୟ ତତଃ ରଶ୍ମିତା ସସ୍ମିତା ଦିବ୍ୟା ଭେଦಂ ତତଃ କର୍କଟସ୍ୟ ଗୋତ୍ରସ୍ୟ ଶ୍ରୀମତ ଶ୍ରୀମାନ ଶ୍ରୀଧର କୁମାର ଦୀପ ପବିତ୍ରା ଦିବ୍ୟା ଭେଦಂ ତତଃ ମହେନ୍ଦ୍ର କୁମାର ଦୀପ ତସ୍ୟ କଶ୍ୟପ ଗୋତ୍ରସ୍ୟ ଜଗବନ୍ଧୁ ଦୀପ ତସ୍ୟ ଅନୁସୟା ଦିବ୍ୟା ଭେଦಂ ସାବିତ୍ରୀ ପୂଜା ସମୟ ତତ ମଣିଷାଦି ପୂଜା ବ୍ରହ୍ମମଣ୍ଡଳ ପୂଜା ତଥ୍ୟ ନାରାୟଣ ଲକ୍ଷ୍ମୀନାରାୟଣ ଭଦ୍ରମଣ୍ଡଳ ପୂଜା ଚତୁରಂ ପୀଠପୂର୍ଣ୍ଣ ଲକ୍ଷ୍ମୀନାରାୟଣ ପୂଜା ଗନ୍ଧ ପୁଷ୍ପ ଧୂପ ଆସନ ଆସନ।
ମୁଁ ଏଠି ଗୁଆ ପଇସା ରଖିଥିଲି ଯୋଉ କାହାକୁ ଦେଲ?
ଓಂ ପ୍ରଣବଂ ପୁରିତଂ ତ୍ରୟଂ ପ୍ରଣବଂ ପୁରିତଂ ତ୍ରୟଂ ପ୍ରମୁଖଂ କୁଶଚନ୍ଦନ ଆଉ ଗୋଟେ ପଇସା ଦେ। ଓಂ ପ୍ରଣବଂ ପୁରିତଂ ତ୍ରୟଂ ପ୍ରମୁଖଂ କୁଶଚନ୍ଦନಂ ତିଳ ତୁଳସୀ ସମାଯୁକ୍ତ ସଂକଳ୍ପଂ ବିଧିମାଶ୍ରତେ। ଓಂ ତତଃ ହାତ ଦିଅ, ହାତ ଦିଅ।
ଓಂ ପ୍ରଣାପଂ ପୁରିତଂ କାୟಂ କ୍ରମକଂ କୁଶତନ୍ଦनं ତିଳେ ତିଳେ ସମାଧିଭୂତ ସଂକଳ୍ପଂ ବୁଦ୍ଧିମାସରତେ। ଓಂ ତତଃ ଅଭିପିତା।
ଜାନି ଚିନି ଆଣୁନାହାନ୍ତି ଜାନି। ସେ ସରିଯାଇଛି। ଏଟା ଦି ଯାଙ୍କରେ ସେଥିପାଇଁ ବଡ଼ ନଡ଼ିଆ ଆସିଛି। ଆମର ଦି ବାପ ଘର ମନ।
ବିଘ୍ନେଶ୍ୱର ଶ୍ରୀ ବିଘ୍ନେଶ୍ୱରାୟ ଗଣେଶ ଦିଅ। ଶ୍ରୀ ବିଘ୍ନେଶ୍ୱରାୟ ସନ୍ତୋଷ। ଓಂ ତତଃ ଜମି ଦତ୍ତ ବିତେର ବାୟୁ ନଗେନ୍ଦ୍ର ଗନ୍ଧର୍ବ ରତ୍ନା ଭଗବାନ ସବସନ ବାୟୁ ଲୋକପାୟ ସନ୍ତୋଷ। ଓಂ କସ୍ତୁରୀ କମଳ ଲାଟ ପଟଳେ ବକ୍ଷସ୍ଥଳେ କୌତୁକಂ ଏଇ ଜମ ପକେଇ ଦିଅ। କସ୍ତୁରୀ କମଳ ଲାଟ ପଟଳେ ବକ୍ଷସ୍ଥଳେ କୌତୁକಂ ନାସାକିରଣ ମୁକ୍ତಂ କରତଳେ ବେଣୁ କରି କଙ୍କଣಂ ସର୍ବାଙ୍ଗ ହରିଚନ୍ଦ୍ର ତୁଳିତ କଣ୍ଠେ ଚମୁଦାବଳି ଗୋପତ୍ରୀ ପରିବେକ୍ଷିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଓಂ ତଥା ନାରାୟଣ ଭଗବତୀ ବାସୁଦେବାୟ ନମୋ ନାରାୟଣ ସୁନ୍ଦର। ଓಂ ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳା ଶ୍ରୀହରିପ୍ରିୟ ଇନ୍ଦିରା ଲୋକମାତ ମୋକ୍ଷ ନମ ମହାଲକ୍ଷ୍ମୀ ଦେବୀ ସୁନ୍ଦର। ଓಂ ତତ ମହାଲକ୍ଷ୍ମୀ ଦେବୀ ସୁନ୍ଦର। ସେଠି ଲକ୍ଷ୍ମୀ ନାରାୟଣ ଦିଆଦି। ଓಂ ତତ ଓಂ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ବ୍ରହ୍ମଣି ବ୍ରହ୍ମଣେ ବ୍ରହ୍ମା ବ୍ରହ୍ମ ଜ୍ଞାନ ସୁରିଜ ଭକ୍ଷମାଣ ଧରି ଦେବଂ ସବାନ ବ୍ରହ୍ମଣେ ସନ୍ତୁଷ୍ଟ। ଓಂ ତତ ଅନନ୍ତ ନାଗରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣ ମମ ମଙ୍ଗଳ ବୁଧନ୍ତୁ ବରଂ ଯଥା ପ୍ରସିଦ୍ଧି ଅନନ୍ତ ନାରାୟଣାୟ ସନ୍ତୁଷ୍ଟ ଭବ। ଓಂ ତତ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବେସାଦି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ନାରାୟଣ।
ଆଜି ସାବିତ୍ରୀ ବ୍ରତ ପାଇଁ ସ୍ପେଶାଲ ଶାଗୁ ଫ୍ରୁଟ୍ ମିକ୍ସ ଦେଖନ୍ତୁ। ଏଥିପାଇଁ ପ୍ରଥମେ ଆମେ ଏମିତି ଶାଗୁ ଦାନାରୁ କିଛି ନେବା। ଦେଖନ୍ତୁ, ମୁଁ ଶାଗୁ ଦାନାରୁ କିଛି ନେଲି। ଦେଖନ୍ତୁ, ମୁଁ କିଛି ଶାଗୁ ଦାନା ନେଲି। ଏଥିରେ ମୁଁ ସ୍ୱାଦ ମୁତାବକ ଚିନି ପକାଇଲି। ଆପଣଙ୍କୁ ଯେତିକି ଚିନି ଆବଶ୍ୟକ, ଆପଣ ସେତିକି ଚିନି ପକାଇବେ। ଦେଖନ୍ତୁ, ତାପରେ ମୁଁ 2 ଟେବୁଲ୍ ସ୍ପୁନ୍ ଦହି ପକାଇଲି। ଦେଖନ୍ତୁ, ଏଥିରେ ମୁଁ କିଛି କଟା ହେଇଥିବା କଦଳୀକୁ ପକାଇଲି। ଏବଂ କିଛି କଟା ଆପଲ୍ ମଧ୍ୟ ପକାଇଲି ଏବଂ କିଛି ମ୍ୟାଙ୍ଗୋ, କଟା ହେଇଥିବା ମ୍ୟାଙ୍ଗୋ ମଧ୍ୟ ପକାଉଛି। ଆପଣଙ୍କୁ ଯେଉଁ ଯେଉଁ ଫ୍ରୁଟ୍ ଖାଇବାକୁ ଭଲ ଲାଗେ, ଆପଣ ସେଇ ଫ୍ରୁଟ୍ ପକାଇବେ। ଦେଖନ୍ତୁ, ଏବଂ କିଛି ଅଙ୍ଗୁର ମଧ୍ୟ ପକାଉଛି। ଏଥିରେ ମୁଁ କିଛି ଖଜୁରୀ କୋଳି ପକାଉଛି। ଡାଳିମ୍ବ ମଧ୍ୟ କିଛି ପକାଉଛି। ଶେଷରେ ମୁଁ ଏଥିରେ କିଛି ନଡ଼ିଆ କୋରା ପକାଇଲି। ଦେଖନ୍ତୁ ଭିଉଅର୍ସ, ଏଥର ପ୍ରସ୍ତୁତ ହେଇଗଲା ମୋର ଶାଗୁ ମିକ୍ସ ଫ୍ରୁଟ୍। ଆକୁ ବର୍ତ୍ତମାନ ମୁଁ ମିକ୍ସ କରିଦେବି।
ଦେଖିଲ।
ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି। ଏଥର ପ୍ରସ୍ତୁତ ହେଇଗଲା ଶାଗୁ ଫ୍ରୁଟ୍ ମିକ୍ସ। ଆପଣଙ୍କୁ ଯଦି ଶାଗୁ ଗ୍ରାଇଣ୍ଡିଙ୍ଗ କରି ଖାଇବାକୁ ଭଲ ନ ଲାଗେ, ଏମିତି ଖାଇଲେ ବହୁତ ଟେଷ୍ଟ ଲାଗିବ।